କାର୍ଯ୍ୟକ୍ରମରେ ଆମର ପୂର୍ବ ନିର୍ଦ୍ଧାରିତ ଅତିଥିମାନେ ମଞ୍ଚାସୀନ ହେଇଗଲେଣି।
ଟିକେ ପିଲାମାନେ ଆମେ ନୀରବ ରକ୍ଷା କରିବା। ଟିକେ ଆମେ ନୀରବ ରକ୍ଷା କରିବା। ଆମ ଗଣରେ ତାଙ୍କୁ ଏ ମାଟିରୁ, ଏ ଓଡ଼ିଶା ପ୍ରଦେଶରୁ, ଏ କେନ୍ଦୁଝର ଜିଲ୍ଲାରୁ ଆମେ ସ୍ୱାଗତ କରୁଛୁ। ଆମ ମାଟିର ପୁଅ ସମସ୍ତେ, ମାଟିର ଝିଅ, ମାଟିର ସନ୍ତାନ। ତେଣୁକରି ପୁଣି ଥରେ ସ୍ୱାଗତ ଶୁଭେଚ୍ଛା ଆମେ ଜଣାଉଛୁ ଏ ମାଟି ତରଫରୁ, ଏ ବିଦ୍ୟାଳୟ ତରଫରୁ, ଏ ସମସ୍ତ ଛାତ୍ରଛାତ୍ରୀ, ସବୁ ସୁଧୀବୃନ୍ଦ ଏବଂ ଆମ ଗଣରେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ଡକ୍ଟର ତ୍ରିଲୋଚନ ନାୟକଙ୍କୁ, ସେ ମଞ୍ଚ ପରିଚାଳନା କରିବେ। ଧନ୍ୟବାଦ।
ଆଜି ମୁଁ ବି ଅଭିଭାବକ କାର୍ଯ୍ୟକ୍ରମରେ ଶାଳବଣୀ ବାଳକ ବିଦ୍ୟାଳୟରେ ଆପଣଙ୍କ ଯୋଗଦାନ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସ୍ୱାଗତ କରୁଛୁ। ଏଭଳି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସମାଜ ଉପରେ କ'ଣ ପ୍ରଭାବ ପକାଇବ?
ସମାଜକୁ ଖୁବ୍ ଭଲ ପ୍ରଭାବ ପକାଇବ, କାହିଁକିନା ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଇ କାର୍ଯ୍ୟକ୍ରମ ସମାଜକୁ ନିଶ୍ଚିତ ରକମ ଭଲ ପକାଇବ ଆଉ କରିବା ପକାଇବା ମଧ୍ୟ ଦରକାର।
ଧନ୍ୟବାଦ। କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଆପଣ ସୁଦୂର କଟକରୁ ଛୁଟି ଆସିଛନ୍ତି, ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ଶାଳବଣୀ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଉପରେ କ'ଣ କହିବେ ଆପଣ?
ସାର୍, ବହୁତ ଭଲ ପ୍ରଭାବ ପକାଇବ ସମାଜ ଉପରେ। ଏଇ ପିଲାଙ୍କୁ ଦେଖି ଅନ୍ୟ ପିଲା ବି ଉତ୍ସାହିତ ହେବେ କି ନାଇଁ, ଆମକୁ ବି ପଢ଼ିବାର ଅଛି। କାହିଁକିନା ଆମ ଇଣ୍ଡିଆରେ ମୋଷ୍ଟଲି ସାର୍ 60% ଆଉ 40% ଏଜୁକେସନ୍ ଏଇଥିପାଇଁ ରହିଯାଉଛି କି ପିଲାଙ୍କ ପାଖରେ ପଇସା ରହୁନି ପଢ଼ିବାକୁ। ଯଦି ସମସ୍ତେ ଏମିତି ଭାବିକି ଗୋଟେ ଜଣେ ଜଣଙ୍କୁ ଆଡ଼ପ୍ଟ କଲେ ତ ନିଶ୍ଚିନ୍ତ ଏଇ ଜିନିଷଟା ଆଗକୁ ବଢ଼ିବ ଆଉ ବହୁତ ପିଲା ଏଜୁକେଟେଡ଼ ବି ରହିବେ।
ଧନ୍ୟବାଦ। ସାର୍, ଆପଣଙ୍କର ସ୍କୁଲରୁ ଗୋଟିଏ ଝିଅକୁ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ସାମିଲ କରିଛନ୍ତି, ରାଜ୍ୟ ସରକାରଙ୍କର ଅନେକ ଯୋଜନା ଭିତରେ ବି ଶିକ୍ଷା ବ୍ୟବସ୍ଥା ବି ଅଛି, ଅନେକ ସୁବିଧା ସହଯୋଗ ବି ରାଜ୍ୟ ସରକାର କରିଛନ୍ତି। ତାପରେ ବି ଯେତେବେଳେ ଏମିତି ଏକ କାର୍ଯ୍ୟକ୍ରମ ଆପଣ ନେଇଛନ୍ତି, ଏ କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ ଏ ସମାଜ ଉପରେ?
ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ବର୍ତ୍ତମାନ ସମାଜରେ ଶିକ୍ଷା ଏକ ମହଙ୍ଗା ଅବସ୍ଥାକୁ ପହଞ୍ଚିଯାଇଛି। ଆମେ ଅନୁଭବ କରୁଛୁ ଅନେକ ଗ୍ରାମାଞ୍ଚଳରେ ମଧ୍ୟ ପିଲାମାନେ ଯେଉଁମାନେ ମେଧାବୀ ପିଲା ଅଛନ୍ତି, ଅର୍ଥ ଅଭାବରୁ ସେମାନେ ଉଚ୍ଚ ଶିକ୍ଷା ବି ପାଇପାରୁନାହାନ୍ତି। ସେଇଭଳି କ୍ଷେତ୍ରରେ ଏଭଳି ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏହା ନିଶ୍ଚିତ ଭାବରେ ସମାଜର କଲ୍ୟାଣ କରିବ, ହିତ କରିବ, ଆଉ ମେଧାବୀ ପିଲାମାନେ ମଧ୍ୟ ଆଗକୁ ଯାଇପାରିବେ ନିଃସନ୍ଦେହ। ଆଉ ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଅନୁଷ୍ଠାନ ତରଫରୁ।
ଧନ୍ୟବାଦ ସାର୍। ହଁ ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ଆଜି ମୁଁ ବି ଅଭିଭାବକ କାର୍ଯ୍ୟକ୍ରମରେ ଶାଳବଣୀ ବାଳକ ବିଦ୍ୟାଳୟରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗଦାନ ଦେଇଛନ୍ତି, ଯେଉଁଠି ଶାଳବଣୀ ବାଳକ ବିଦ୍ୟାଳୟରୁ ଜଣେ ଏବଂ ଶାଳବଣୀ ବାଳିକା ବିଦ୍ୟାଳୟରୁ ଜଣେ, ଦୁଇ ଜଣଙ୍କୁ ଏ ସ୍କୁଲ ଆଡପ୍ଟ କରିଛି। ସେମାନଙ୍କର ପ୍ରତ୍ୟେକ ଖର୍ଚ୍ଚ ବର୍ଚ୍ଚ ବ୍ୟବସ୍ଥା ସ୍କୁଲ ତରଫରୁ କରାହେଇଛି। ସେମାନଙ୍କୁ ଟ୍ୟୁସନ୍ ଫି, ତାଙ୍କର ସମସ୍ତ ରକମ ବ୍ୟବସ୍ଥା ସ୍କୁଲ ନେଇଛି। ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆଜି ଆପଣଙ୍କ ଯୋଗଦାନ ଆମେ ନିଶ୍ଚିତ ସ୍ୱାଗତ କରୁଛୁ। ସାର୍, କ'ଣ କହିବେ, ଏ କାର୍ଯ୍ୟକ୍ରମ ସମାଜରେ କେତେ ପ୍ରଭାବ ପକାଇବ?
କଥାଟା ହେଉଛି ଯଦି ଆଜ୍ଞା କହନ୍ତିନି, ଗୋଟେ କୁରାଢ଼ୀର ବେଣ୍ଟ ଯଦି କାଠ ନ ହେଇଥାନ୍ତା, କାଠକୁ କାଟନ୍ତା ନାହିଁ। ସବୁବେଳେ ସବୁ ସମୟରେ ମଣିଷର ଶତ୍ରୁ ମଣିଷ, ଆଉ କେହି ତାର ଶତ୍ରୁ ନୁହନ୍ତି। ଲୋଭ, ମାୟା, ମୋହ ୟା ଭିତରେ ଛନ୍ଦି ହେଇ ସେ ଭୁଲିଯାଏ ତାର କର୍ତ୍ତବ୍ୟକୁ। କିନ୍ତୁ ଏମିତି ଜଣେ ମଣିଷ ଆମ ସାମ୍ନାକୁ ଆସିଲେ, ସେ ହେଲେ ସତ୍ୟବାବୁ, ଯାହାଙ୍କର ଇଚ୍ଛା ଯେ ନା, ମୁଁ ଯେମିତି ଅନ୍ୟମାନେ ବି ସେମିତି ହେବେ, ମୁଁ ଯେଉଁଭଳି ଭାବରେ ଚଳୁଛି ବା ଯେମିତି ଭାବରେ ଠିଆ ହେଇପାରିଛି, ଅନ୍ୟମାନେ ବି ସେମିତି ଠିଆ ହେବେ। ତ ସେଥିପାଇଁ ସେ ଏକଦମ ପାଦଦେଶରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ନୁହେଁ, ବହୁତ ଆଗରୁ ମୁଁ ତାଙ୍କ ସହିତ ସାମିଲ ଅଛି ସବୁ କାର୍ଯ୍ୟକ୍ରମରେ ପ୍ରାୟ। ଏମିତିଆ ଇଏ ଏଇଠି ଦୁଇ ଜଣଙ୍କର କଥା ପଡ଼ିନାହିଁ, ଆଗରୁ ଅନେକ ପିଲାଙ୍କୁ ମଧ୍ୟ ସେମିତିଆ ସାହାଯ୍ୟ କରାଯାଇଛି, ଯେଉଁମାନେ କି ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହେଇପାରିଛନ୍ତି।
ଧନ୍ୟବାଦ ସାର୍ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମେ ଯିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖକୁ। ଯେତେବେଳେ ସାର୍ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ଆଜି ଆପଣଙ୍କ ସ୍କୁଲରେ ଆପଣ କରିଛନ୍ତି, ଇଏ ଛୁଆ ଦୁଇଟିର ସମସ୍ତ ଦାୟିତ୍ୱ ଯେତେବେଳେ ଆପଣ ନେଇଛନ୍ତି, କ'ଣ କହିବେ ସାର୍ ଏ ବିଷୟରେ?
ଆକ୍ଚୁଆଲି ଶିକ୍ଷା ହେଉଛି ସମାଧାନ। ଶିକ୍ଷାର ଉନ୍ନତି ଘଟିଲେ, ପିଲାମାନଙ୍କର ଉନ୍ନତି ଗଲେ ଆମ ଏରିଆର ଗୋଟେ ଉନ୍ନତି ଘଟିବ। ତେଣୁ ଆମେ ଦେଖୁଛୁ ଯେଉଁ ପିଲାଙ୍କର ବାପା ମା ଶୂନ୍ୟ ଏବଂ ଆଦିବାସୀ ସମ୍ପ୍ରଦାୟର ପିଲା ଅଛନ୍ତି, ଯେଉଁମାନଙ୍କର ଘରେ ଚଳିବା ପାଇଁ ସୁବିଧା ନାହିଁ, ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ସେମାନଙ୍କୁ ଆମେ ସତ୍ୟଙ୍କ ତରଫରୁ ତାଙ୍କୁ ଆଡ଼ପ୍ଟ ପୁଅ ଓ ଝିଅ କରାହେଇଛି। ସେ ଦୁଇ ଜଣଙ୍କୁ ଆମେ ନିଆହେଇଛି। ଏଇ ସ୍କୁଲର ଗୋଟିଏ ପିଲାଙ୍କୁ ନିଆହେଇଛି, ବନ୍ଧୁ ମୁଣ୍ଡାକୁ ନିଆହେଇଛି ଏବଂ ଗାର୍ଲସ ସ୍କୁଲର ସୁଭଦ୍ରା ମୁଣ୍ଡାକୁ ନିଆଯାଇଛି। ଯେଉଁ ଦୁଇଟି ପିଲା ପୁରା ଆର୍ଥିକ ଅନାଟନ ଭିତରେ ରହିଛନ୍ତି, ସେମାନେ କେମିତି ପ୍ରଗତି ଘଟିବ, ସେମାନେ କେମିତି ଉନ୍ନତି ଘଟିବ, ଏହା ହିଁ ଆମ ସ୍କୁଲ ତରଫରୁ ଚିନ୍ତାଧାରା। ଯଦି ସେମାନଙ୍କର ଉନ୍ନତି ଘଟିବ, ନିଶ୍ଚିତ ଭାବରେ ସ୍କୁଲର ଉନ୍ନତି ଘଟିବ, ଏ ଏରିଆର ଉନ୍ନତି ଘଟିବ, ଏହା ହିଁ ଆମର କାମନା।
ଧନ୍ୟବାଦ ସାର୍ ଆପଣଙ୍କ ସୁନ୍ଦର ମତାମତ।